ଏବେ ଯେହେତୁ ଆପଣ ଚାର୍ଜ ନେଲେ, ପେସେଣ୍ଟର ଅପଡେଟଟା ତ ଆପଣ ନିହାତି ପାଇଥିବେ ନା? ଡକ୍ଟର କହିଥିବେ କି ପେସେଣ୍ଟର ଏଇ କଣ୍ଡିସନ ଥିଲା ବୋଲି ଆମେ ରେଫର କରୁଥିଲୁ। ଏକ୍ଜାକ୍ଟ କ'ଣ କ'ଣ ଖରାପ କଣ୍ଡିସନ ଥିଲା ଯେ ରେଫର କରାହେଉଥିଲା? ଆଉ ଯଦି ବି ରେଫର କରାହେଉଥିଲା, କ'ଣ ପାଇଁ କରାହେଉଥିଲା?
ଆପଣ କୋଉ ପୋଷ୍ଟରେ ଅଛନ୍ତି, କ'ଣ?
ମୁଁ doctor Sheikh Parvez Akhtar, assistant surgeon, district headquarter.
କେତେ ଜଣ ବର୍ତ୍ତମାନ ସୁଦ୍ଧା ଆମ ଡକ୍ଟର ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ?
ଏକ୍ଜାକ୍ଟ ଡାଟା ତ ବର୍ତ୍ତମାନ ଆମେ 44 ଜଣ ୱାର୍କିଂ ଡକ୍ଟର୍ସ।
ସାର୍, ସକାଳେ ଯୋଉ ରେଫର ହେଲେ ଚାମେଲୀ, କିଏ କରିଥିଲେ, କୋଉ ଡକ୍ଟର?
ସେଇଟା ତ ମୁଁ ଜାଣିନି, କାରଣ ମୋର ଏବେ ଇଭିନିଂ ଡ୍ୟୁଟି ଥିଲା, ସକାଳେ ତାହାର ଡ୍ୟୁଟି ଥିଲା, ମୁଁ ଜାଣିନି।
ଆପଣଙ୍କ ନାଁ ସହିତ?
ମୋ ନା ମୁଁ ତ ଡ୍ୟୁଟିରେ ନଥିଲି, ମୁଁ କେମିତି ରେଫର କରିବି?
ସାର୍, ରାତିରେ କେଇ ଜଣ ଡକ୍ଟର ରହୁଛନ୍ତି?
ରାତିରେ ଦୁଇ ଜଣ ରହୁଛନ୍ତି।
ସାର୍, ଏଡ଼େ ବଡ଼ ମେଡ଼ିକାଲ ଦୁଇ ଜଣ ସାର୍?
ଏମର୍ଜେନ୍ସିରେ ଦୁଇ ଜଣ ରହୁଛନ୍ତି।
ଆଉ ସାର୍, ୱାର୍ଡ?
ୱାର୍ଡରେ ଅନ୍ କଲ୍ରେ ରହୁଛନ୍ତି ଡାକ୍ତର।
ଚାମେଲୀ ଯଦି ଆପଣ ଦେଖିଲେ, କ'ଣ କଣ୍ଡିସନ ଅଛି?
ବର୍ତ୍ତମାନ କଣ୍ଡିସନ ତା ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିର ଅବସ୍ଥା ରହିଛି।
ଜଣେ ଡକ୍ଟର କହିଲେ, ଦେଖୁଥିଲେ, ଜଣେ ମ୍ୟାଡ଼ାମ କହିଲେ ଯେ ତାଙ୍କ ଗୁରୁତର, ତାଙ୍କୁ ରେଫର କରିଥିଲେ କଟକ। ଆପଣ କହିଲେ ଭଲ ଅଛି। ସାର୍, କ'ଣ ଆମେ ଜାଣିପାରୁନୁ। ଜଣେ ଡାକ୍ତରକୁ ଯଦି ସାଧାରଣ ଗୋଟେ ଭରସା କରିବ ଯେ ଡାକ୍ତର ବିଭିନ୍ନ
ମାନେ ଚାପର କିଛି ନାହିଁ।
ନା ସାର୍, ପୂର୍ବରୁ ଯେଉଁ ଡକ୍ଟର ମ୍ୟାଡ଼ାମ ଦେଖିଥିଲେ, ସେ କହିଲେ ଗୁରୁତର ଅଛନ୍ତି, ତାଙ୍କ ECG report ଆସିଲା, ତାକୁ ରେଫର କରାଗଲା। ଆପଣ କହୁଛନ୍ତି ଠିକ୍ ଠାକ୍ ଅଛି। ମାନେ ଆମେ ବୁଝିପାରୁନୁ ସାର୍, କ'ଣ?
ନାଇଁ, ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ଆପଣଙ୍କୁ କୋଉଠୁ କ'ଣ ଚାପ ପଡୁଛି?
ନାଇଁ, ଚାପ କିଛି ନାହିଁ।
ଏବେ ପେସେଣ୍ଟ ଷ୍ଟେବଲ ଅଛନ୍ତି?
ପେସେଣ୍ଟ ଷ୍ଟେବଲ ଅଛି।
ରେଫରର ପ୍ରୋସିଜର କ'ଣ ସାର୍? ଏସଓପି କ'ଣ ଅଛି?
ରେଫର ଏସଓପି ଯେତେବେଳେ ତାର ତାକୁ ପେସେଣ୍ଟର ଚିକିତ୍ସା ସୁବିଧା ଯେଉଁଟା ଏଇଠି ଉପଲବ୍ଧ ନାହିଁ, ଆଉ ଯେଉଁ ବିଶେଷଜ୍ଞ ବ୍ୟବସ୍ଥା।
Sir, I am asking regarding SOP. What is the SOP? ଯଦି ରେଫର ଜଣେ କରାଯିବ, ତାର SOP କ'ଣ ଅଛି?
ରେଫର ହେବା ପାଇଁ SOP ହେଲା, ଯଦି ମାନେ ଯେଉଁ ସ୍ପେଶାଲିଟି ଏଠି ଆଭେଲେବୁଲ୍ ନାହିଁ, ସେ ସ୍ପେଶାଲିଟି ପାଇଁ ଯଦି ପେସେଣ୍ଟର ସେଇ ସ୍ପେଶାଲିଟିର ନିଡ୍ ଅଛି, ତାହେଲେ ଆମେ ତାକୁ ରେଫର କରିବୁ।
ସାର୍, ଚାମେଲିଙ୍କର କ'ଣ ଥିଲା, କ'ଣ ଡିପାର୍ଟମେଣ୍ଟ ଥିଲା, ଯୋଉଟାକି ଆମର ଏଠି ନାହିଁ ମେସିନାରୀ, କଟକ ଭେଜୁଥିଲେ ଆପଣ?
ନାଇଁ, ମୁଁ ତ ତାକୁ ରେଫର କରିନାହିଁ ବର୍ତ୍ତମାନ, ମୁଁ ତ ଏଠି
ଏବେ ତ ଆପଣ ଚାର୍ଜ ଯେହେତୁ ନେଲେ, ଟିକେ ଭାଇ, ଏବେ ଯେହେତୁ ଆପଣ ଚାର୍ଜ ନେଲେ, ପେସେଣ୍ଟର ଅପଡେଟଟା ତ ଆପଣ ନିହାତି ପାଇଥିବେ ନା? ଡକ୍ଟର କହିଥିବେ କି ପେସେଣ୍ଟର ଏଇ କଣ୍ଡିସନ ଥିଲା ବୋଲି ଆମେ ରେଫର କରୁଥିଲୁ। ଏକ୍ଜାକ୍ଟ କ'ଣ କ'ଣ ଖରାପ କଣ୍ଡିସନ ଥିଲା ଯେ ରେଫର କରାହେଉଥିଲା? ଆଉ ଯଦି ବି ରେଫର କରାହେଉଥିଲା, କ'ଣ ପାଇଁ କରାହେଉଥିଲା?